ବିଫଳ ହୋଇଛନ୍ତି। ଡିଫେଣ୍ଡର ପିଣ୍ଟୁ କ୍ଲିୟର କରିଥିଲେ। ବହୁତ ସୁନ୍ଦର କିକ୍।
ବାବୁ, ଟିକେ ବଢିଆ। ମେହନତ କର ଭାଇ, ମନ୍ତ୍ରୀ ଆଜକେ ମେହନତ କର। ଚାଲ ଲେମ୍ବୁ ଆଜକେ।
ସୁନୀଲ ପ୍ରଧାନ କେନ୍ଦୁଖୁଟି, ଆପଣଙ୍କର ଭାଇ, ଛୋଟ ଭାଇ ହଜିଯାଇଛନ୍ତି। ସେ ଆସି କମିଟିରେ ପହଞ୍ଚିଛନ୍ତି। ଆପଣ ଆସି ତାଙ୍କୁ ନେଇଯାଆନ୍ତୁ। କେନ୍ଦୁଖୁଟିର ସୁନୀଲ ପ୍ରଧାନ।
ସାଇଡ୍ ଚେଞ୍ଜ କର ଭାଇ, ସାଇଡ୍ ଚେଞ୍ଜ କର ଜଲଦି। ଚାଲ ମୁନା, ଭାଗ। ଦେଖେ ଦେ ତୋର ରନ୍ ଟିକେ ଦେଖେ ଦେ। ହଁ, ବଢିଆ, ବଢିଆ, ବଢିଆ।
ହ୍ୟାଲୋ, କେନ୍ଦୁଖୁଟିର ସୁନୀଲ ପ୍ରଧାନ। ଆଉ ଥରେ ଗୋଲ ମାରିବା ପାଇଁ ଯାଇଥିଲେ ଗୋଧି ବାବୁ। ପ୍ରଥମ ସ୍କୋର କରିଥିଲେ, କିନ୍ତୁ ଦ୍ୱିତୀୟ ସ୍କୋର କରିବା ପାଇଁ ବିଫଳ ହେଇଥିଲେ। ଗୋଲକିପର ବାବଲୁ ବହୁତ ସୁନ୍ଦର ଭାବରେ ବଲଟି କଲେକ୍ଟ କରିଛନ୍ତି। ପୁଣି ଥରେ ଆକ୍ରମଣ ବିଏଫସି ମନ୍ତ୍ରୀମୁଣ୍ଡା ପଟୁ। ବହୁତ ସୁନ୍ଦର କ୍ରସ୍, କିନ୍ତୁ କିପର ରାହୁଲ ଫେଭିକଲ ଭଳିଆ ବଲଟି ହାତରେ ରହିଯାଇଛି। ବିଏଫସି ମନ୍ତ୍ରୀମୁଣ୍ଡା ଗୋଟିଏ ଗୋଲ ପଛରେ ଅଛନ୍ତି। ଆକ୍ରମଣ ସତ୍ତ୍ୱେ ମଧ୍ୟ ସ୍କୋର କରିପାରୁନାହାନ୍ତି। ଦେଖାଯାଉ ଆଗକୁ କେମିତି ହେଉଛି ଖେଳ। ବହୁତ ସୁନ୍ଦର ଭାବରେ ଖେଳ ଚାଲିଛି ଉଭୟ ଦଳ ମଧ୍ୟରେ। 25-25 ମିନିଟର ଖେଳ, 50 ମିନିଟ। ବଡ଼ ଟୁର୍ଣ୍ଣାମେଣ୍ଟ, ବଡ଼ ପ୍ରାଇଜ୍, ବଡ଼ ବଡ଼ ଖେଳାଳି, ବଡ଼ ବଡ଼ ରେଫରି ଏହି ଟୁର୍ଣ୍ଣାମେଣ୍ଟରେ ଆସି ସହଯୋଗ କରୁଛନ୍ତି। ବଡ଼ ଟୁର୍ଣ୍ଣାମେଣ୍ଟ କୁସୁମୀ କପ୍, କୁସୁମୀ ଅଞ୍ଚଳର ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ଏହି କୁସୁମୀ କପ୍ ଆରମ୍ଭ ହୋଇଥିଲା। ଆଜି ଅନ୍ତିମ ଦିବସ। ଅନ୍ତିମ ଦିବସରେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ମହାବୀର କ୍ଲବ ସମ୍ବଲପୁର ଏବଂ ବିଏଫସି ମନ୍ତ୍ରୀମୁଣ୍ଡା ଦଳ। ଧନ୍ୟବାଦ ସମସ୍ତ ଦର୍ଶକ ଭାଇମାନଙ୍କୁ, ଯିଏକି ଶାନ୍ତି ଶୃଙ୍ଖଳା ବଜାୟ କରି ଖେଳ ଦେଖୁଛନ୍ତି। ବହୁତ ସୁନ୍ଦର ଖେଳ। ମହାବୀର କ୍ଲବ ସମ୍ବଲପୁର ଏବଂ ବିଏଫସି ମନ୍ତ୍ରୀମୁଣ୍ଡା ଦଳ, ଉଭୟ ଦଳ ଗୋଟେ ନାମୀ ନାମୀ କ୍ଲବ। ବିଏଫସି ମନ୍ତ୍ରୀମୁଣ୍ଡା ଦଳର ମ୍ୟାନେଜର ତାପସ କୁମାର ନାୟକ ଏବଂ ମହାବୀର କ୍ଲବ ଦଳର ମ୍ୟାନେଜର କୃଷ୍ଣଚନ୍ଦ୍ର କିଷାନ।
ବହୁତ ସୁନ୍ଦର ସ୍କିଲ୍ କରିଥିଲେ, କିନ୍ତୁ ସ୍କୋର କରିବାରେ ବିଫଳ ହୋଇଛନ୍ତି। ଡିଫେଣ୍ଡର ପିଣ୍ଟୁ କ୍ଲିୟର କରିଥିଲେ, ବହୁତ ସୁନ୍ଦର କିକ୍, କିନ୍ତୁ ବଲଟି ଯାଇକି ଗୋଲ ପୋଷ୍ଟରେ ବାଜିଥିଲା। ରାହୁଲ କିପର କିଛି କରିପାରିନଥିଲେ। ଭାଗ୍ୟ ବହୁତ ଭଲ। ବହୁତ ବଡ଼ ସୁଟିଂ, ବହୁତ ଭଲ ସୁଟିଂ। ଏଥିରୁ ଜଣାଯାଏ ଖେଳାଳି କେତେ ଖେଳ ଖେଳିଛି, କେତେ ଲକ୍ଷ୍ୟ କରି ଫୁଟବଲ ସୁଟିଂ କରୁଛି। ଟିକେ ଏପଟ ସେପଟ ହେଇଗଲା, ଟିକେ ତଳକୁ ହୋଇଥିଲେ ଗୋଲଟି ସାଙ୍ଗେ ସାଙ୍ଗେ ପରିଶୋଧ କରିଦେଇଥାନ୍ତେ। ବହୁତ ସୁନ୍ଦର ପାସ୍, ବହୁତ ସୁନ୍ଦର କ୍ଲିୟର, ଡିଫେଣ୍ଡର ପିଣ୍ଟୁ, ଲେକିନ ଡିଫେଣ୍ଡର ବହୁତ ସୁନ୍ଦର ଭାବରେ କ୍ଲିୟର କରିଛନ୍ତି ବିଏଫସି ମନ୍ତ୍ରୀମୁଣ୍ଡା ଦଳର। ଏବେ କ୍ୟାପ୍ଟେନ ବିନି, ବିନି ହାତରେ ବଲ୍।
ଲଗା, ଲଗା, ଜଲଦି ବାବୁ, ବାବୁ।
ମହାବୀର କ୍ଲବ ସମ୍ବଲପୁର ଦଳ ଗତ ବର୍ଷ ମଧ୍ୟ ଚାମ୍ପିୟନ ହେଇଥିଲେ। ତାଙ୍କର ମ୍ୟାନେଜର କୃଷ୍ଣଚନ୍ଦ୍ର କିଷାନ ଏଇ ଟୁର୍ଣ୍ଣାମେଣ୍ଟରେ ତାଙ୍କ ଦଳକୁ ଆସି ରାକେଶ ଓରାମ ସେମିଫାଇନାଲରେ ଗୋଟେ ସୁନ୍ଦର ସ୍କୋର କରିଥିଲେ ଏବଂ ଫାଇନାଲକୁ ଉତ୍ତୀର୍ଣ୍ଣ କରିଥିଲେ ଏବଂ ଫାଇନାଲରେ ବାଣ୍ଟୁଗୋଳା ଦଳକୁ ଟାଇ ବ୍ରେକର ଜରିଆରେ ପରାଜୟ କରି ସେ କୁସୁମୀ କପ୍ର ଟାଇଟଲ ହାସଲ କରିଥିଲେ। ଏ ବର୍ଷ ମଧ୍ୟ ସେ ମ୍ୟାନେଜର କୃଷ୍ଣଚନ୍ଦ୍ର କିଷାନ ତାଙ୍କ ଟିମ୍କୁ ଆଣି ସେ କହନ୍ତି, କୁସୁମୀଟା ଗୋଟେ ହୋମ୍ ଗ୍ରାଉଣ୍ଡ ଫ୍ଲାଇ ଫିଲ୍ଡ, ତାଙ୍କର ଲକି ଫିଲ୍ଡ। ଏ ବର୍ଷ ମଧ୍ୟ ଆଗରେ ଅଛନ୍ତି କୁସୁମୀ ଟୁର୍ଣ୍ଣାମେଣ୍ଟରେ। ତାଙ୍କର ଶ୍ରେଷ୍ଠ ଖେଳାଳି ରାକେଶ ଓରାମ, ଯିଏକି ଭଲ ପ୍ରଦର୍ଶନ କରି ଏହି ଫିଲ୍ଡରେ ତାଙ୍କ ଟିମ୍କୁ ଆଗକୁ ନେଇଛନ୍ତି। ବହୁତ ସୁନ୍ଦର ସ୍କିଲ୍। ଏବଂ ବିଏଫସି ମନ୍ତ୍ରୀମୁଣ୍ଡା ଦଳ ବି କମ୍ ନୁହନ୍ତି। ତାଙ୍କ ଟିମ୍ରେ ମଧ୍ୟ ବହୁତ ସୁନ୍ଦର ନାମୀ ଦାମୀ ଖେଳାଳି ଅଛନ୍ତି, ଯିଏକି ବହୁତ ଚେଷ୍ଟା କଲା ପରେ ସତ୍ତ୍ୱେ ମଧ୍ୟ ସ୍କୋର ପରିଶୋଧ କରିପାରୁନାହାନ୍ତି। ତାଙ୍କର ଚେଷ୍ଟା ବିଫଳ ହେଇଯାଉଛି। କିନ୍ତୁ ତାଙ୍କ ପ୍ଲେୟାରମାନଙ୍କୁ କହିବି, ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ସମୟ ବହୁତ ବାକି ଅଛି। ଏବେ ତ ଗୋଟେ ହାଫ୍ ସରିଛି, ଆଉ ଗୋଟେ ହାଫ୍ ବାକି ରହିଛି।
ବଢ଼ିଆ।
ପାସ୍ କରିକିରି ନେବେ ସେମାନେ, ହଠାତ୍ ଗୋଲ ଦେବା ଲାଗି ନି ଚେଷ୍ଟା କରିବେ। ସେମାନେ ଖେଲ ଦେଖଉଛନ୍ ନା।
ବହୁତ ସୁନ୍ଦର କ୍ରସ୍ କରିଥିଲେ ରାକେଶ ଓରାମ ତାଙ୍କ ସାଥୀ ଭରତ ମୁଣ୍ଡାକୁ, କିନ୍ତୁ ଭରତ ମୁଣ୍ଡା ବଲଟି ସଂଗ୍ରହ କରିବାରେ ବିଫଳ ହେଇଥିଲେ। ବୋଧ ହୁଏ ବଲଟି ସଂଗ୍ରହ କରିଥିଲେ ଆଉ ଗୋଟେ ସ୍କୋର ହେଇଥାନ୍ତା, କିନ୍ତୁ ବିଫଳ ହେଇଥିଲେ ଭରତ ମୁଣ୍ଡା। ଏବେ ତାଙ୍କ ସେକେଣ୍ଡ ମ୍ୟାନେଜର ହାତରେ ବଲ୍, ମଞ୍ଜିତ ହାତରେ ବଲ୍, ଯିଏକି ସେମିଫାଇନାଲରେ ସ୍କୋର କରିଥିଲେ ଏବଂ वॉल का इस्तेमाल करते हुए, लेकिन डिफेंडर ने बॉल को आराम से क्लियर करते हुए यहाँ पर बीएफसी मंत्रीमुंडा के टीम के डिफेंडर। ବହୁତ ସୁନ୍ଦର ବଲ୍, ବହୁତ ସୁନ୍ଦର, ବହୁତ ସୁନ୍ଦର ବଲ୍ ଆଉଟ କରିଛନ୍ତି, କିନ୍ତୁ ବିନୟ କିଷାନ ବିଫଳ ହେଇଥିଲେ ସ୍କୋର ମାରିବାରେ। ଏବେ କର୍ଣ୍ଣର।
ସୁଦୂର ଝାଡ଼ଖଣ୍ଡ ଅଞ୍ଚଳରୁ ଆସି ଏହି ଟୁର୍ଣ୍ଣାମେଣ୍ଟରେ ସହଯୋଗ କରୁଛନ୍ତି। ବହୁତ ସୁନ୍ଦର କର୍ଣ୍ଣର କିକ୍, କିନ୍ତୁ ବିଫଳ ହୋଇଥିଲେ ବିଏଫସି ମନ୍ତ୍ରୀମୁଣ୍ଡା ଦଳ। ପୁଣି ଥରେ କର୍ଣ୍ଣରର ସୂଚନା ରେଫରି ଚୁନୁ ସିଂ। ପୁଣି ଥରେ କର୍ଣ୍ଣରର ସୂଚନା। ଦେଖାଯାଉ, କର୍ଣ୍ଣର କୁହାଯାଏ ଗୋଟିଏ ହାଫ ଗୋଲ। କମିଟି ସାମ୍ନାରେ ଯେଉଁ ଦର୍ଶକ ଭାଇମାନେ ଅଛନ୍ତି, ଦୟାକରି ବସିଯାଆନ୍ତୁ। ଏବଂ ବହୁତ ସୁନ୍ଦର ଚେଷ୍ଟା କରିଥିଲେ ଦୀପକ, ଯିଏକି ବିଏଫସି ମନ୍ତ୍ରୀମୁଣ୍ଡାର ଡିଫେଣ୍ଡର, କିନ୍ତୁ ବଲଟି ଯାଇ ଗୋଲି ପୋଷ୍ଟ ବାହାରେ। ଦର୍ଶକ ଭାଇମାନଙ୍କୁ ଅନୁରୋଧ କରିବି, କମିଟି ସାମ୍ନାରେ ଆପଣମାନେ ବସି ଯାଆନ୍ତୁ, କାରଣ ଆମର ମାନ୍ୟବର ବିଧାୟକ, ଆମର ଅତିଥିମାନେ ଅଛନ୍ତି, ସେମାନଙ୍କୁ ଦେଖିବାରେ କିଛି ଅସୁବିଧା ହେଉଛି। ଆପଣମାନେ ବସିକି ଫୁଟବଲର ଏନ୍ଜୟ କରନ୍ତୁ। ଦୟାକରି ବସିଯାଆନ୍ତୁ। କମିଟି ସାମ୍ନାରେ ଯେଉଁ ଦର୍ଶକ ଭାଇମାନେ ଅଛନ୍ତି, ଦୟାକରି ବସିକି ଫୁଟବଲ ଦେଖନ୍ତୁ। ସମସ୍ତ ଦର୍ଶକ ଭାଇମାନଙ୍କୁ ଅନୁରୋଧ କରିବି, ଟିକେ ବସିଯାଆନ୍ତୁ କମିଟି ସାମ୍ନାରେ ଯେହେତୁ ଆପଣମାନେ ଅଛନ୍ତି। ଟିକେ ଶୁଣ, ଇଆଡ଼େ ଟିକେ ବସିଯାଅ। ନାଇଁ ଦିଶବାର ଆମର ଇଦି। ବସ୍ତା ବୋଲେ ଟିକେ ଭଲ ହେତା। ସୁନ୍ଦର ସୁଯୋଗ ପାଇଥିଲେ ଷ୍ଟ୍ରାଇକର ମୁନା, କିନ୍ତୁ ସ୍କୋର କରିବାରେ ବିଫଳ ହୋଇଥିଲେ ସେ। ବିଏଫସି ମନ୍ତ୍ରୀମୁଣ୍ଡା ଦଳକୁ ସେ କ୍ୱାର୍ଟର ଫାଇନାଲରେ ତିନୋଟି ସ୍କୋର କରିକି, ହ୍ୟାଟ୍ରିକ୍ ସ୍କୋର କରିକି ସେ ବିଏଫସି ମନ୍ତ୍ରୀମୁଣ୍ଡା ଦଳକୁ ସେମିଫାଇନାଲକୁ ଉତ୍ତୀର୍ଣ୍ଣ କରିଥିଲେ ଏବଂ ସେମିଫାଇନାଲରେ ମଧ୍ୟ ପ୍ରଥମ ସ୍କୋର କରିଥିଲେ ସେ। ମୁନା 17 ନମ୍ବର ଜର୍ସିରେ ଅଛନ୍ତି ବିଏଫସି ମନ୍ତ୍ରୀମୁଣ୍ଡା ଦଳର, କିନ୍ତୁ ଏବେ ଗୋଲଟି ପରିଶୋଧ କରିବାକୁ ଚାନ୍ସ ପାଇଥିଲେ, କିନ୍ତୁ ବିଫଳ ହେଇଥିଲେ। ସେଥିପାଇଁ କୁହାଯାଉଛି, ମହାବୀର କ୍ଲବ ସମ୍ବଲପୁର ଦଳର ଏହା ହେଉଛି ଲକି ଗ୍ରାଉଣ୍ଡ ବୋଧ ହୁଏ। ଯାହା ଶୁଣିବାକୁ ପାଉଛି ମୁଁ, ତାହା ସତ ହେଇଯାଇଛି। ଯେତେ ଚେଷ୍ଟା କଲେ ମଧ୍ୟ ଗୋଲ ହେଉନାହିଁ। ଏତେ ସୁନ୍ଦର ମ୍ୟାଚ୍ ଆମକୁ ଦେଖାଉଛନ୍ତି ବିଏଫସି ମନ୍ତ୍ରୀମୁଣ୍ଡା ଦଳ ଏବଂ ମହାବୀର କ୍ଲବ ସମ୍ବଲପୁର ଦଳ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ତାଙ୍କ ମ୍ୟାନେଜର ମାନଙ୍କୁ, ଯିଏକି ତାଙ୍କ ଏଭଳି ଭାବରେ ଟିମ୍କୁ ଆଣି ଆମ ଏଇ କୁସୁମୀ କପ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇକି ଫାଇନାଲ ଖେଳରେ ଆମକୁ ଏମିତି ଉପଭୋଗ କରୁଛନ୍ତି। ଏତେ ସୁନ୍ଦର ଖେଳ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ଟୁର୍ଣ୍ଣାମେଣ୍ଟରେ ଆମର ଦ ମ୍ୟାଚ୍ ସ୍ପନ୍ସର କରିଛନ୍ତି।
ମେଡିକାଲ ମ୍ୟାନେଜର, ଆପଣ ଭିତରକୁ ଆସି ଆପଣଙ୍କ ପ୍ଲେୟାରକୁ ଫାଷ୍ଟ ଏଡ୍ର ସୁବିଧା କରନ୍ତୁ। ଆମର ଏଇ କୁସୁମୀ କପ୍ର ଆୟୋଜକ ହେଲେ ବିଏମ୍ ମୋଟର୍ସ, ଜୟମା ଟିଭିଏସ୍ ଏବଂ ସମସ୍ତ ମ୍ୟାନ୍ ଅଫ୍ the match, ପ୍ରତି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଦେଇଛନ୍ତି ବିଏମ୍ ମୋଟର୍ସ। ଫ୍ରି ସର୍ଭିସିଂ ଗୋଟିଏ ବର୍ଷ ପାଇଁ ମୋବିଲ ସହିତ। ବିଏମ୍ ମୋଟର୍ସ। ହ୍ୟାଲୋ, ବଗାଡିହିର ଯିଏ ବି ଅଛନ୍ତି, ଏ ପୋଷ୍ଟ ପାଖରେ ଆସିକି ଆପଣଙ୍କ ଗାଁର କିଏ ଜଣେ ଅସୁବିଧାରେ ପଡ଼ିଛନ୍ତି, ଆପଣ ଆସି ତାଙ୍କୁ ଦେଖିଦିଅନ୍ତୁ। ବଗାଡିହିର ଯେକୌଣସି ବି ଯଦି ବ୍ୟକ୍ତି ଅଛନ୍ତି, ଏଇ ଆମ କମିଟି ପାଖରେ ଯୋଉ ଗୋଲି ପୋଷ୍ଟ ଅଛି, ପଛପଟେ ସେ ବହୁତ ଅସୁବିଧାରେ ଅଛନ୍ତି, ଆପଣ ଆସି ତାଙ୍କୁ ଦେଖା କରନ୍ତୁ।
ପାଇଗଲା ଦେଖ।
ବହୁତ ସୁନ୍ଦର ଚାନ୍ସ ପାଇଥିଲେ ପୁଣି ମହାବୀର କ୍ଲବ ବିଏଫସି ମନ୍ତ୍ରୀମୁଣ୍ଡା ଦଳ, ପୁଣି ଥରେ ବିଫଳ ହେଇଥିଲେ, କିନ୍ତୁ ଡିଫେଣ୍ଡର ବହୁତ ସୁନ୍ଦର ଭାବରେ କ୍ଲିୟର କରିଛନ୍ତି। ଦର୍ଶକ ଭାଇମାନେ, କମିଟି ସାମ୍ନାରେ ଯୋଉ ଦର୍ଶକ ଭାଇ ଅଛନ୍ତି, ବସି ଯାଆନ୍ତୁ। ଓ ବସ।
କାଁ ଖେଳାଲ ମାର।
ବର୍ତ୍ତମାନ ଖେଳର ସମାପ୍ତି। ବର୍ତ୍ତମାନ ଖେଳର ସମାପ୍ତି। ଏ ବର୍ଷ ମଧ୍ୟ କୌଣସି ଦର୍ଶକ ଭାଇମାନେ ପଡ଼ିଆ ଭିତରକୁ ପ୍ରବେଶ କରନ୍ତୁ ନାହିଁ ଏବଂ ଉଭୟ ଦଳର ଅଧିନାୟକ ଅନୁରୋଧ କରିବି, ସେମାନେ ଆସି କମିଟିରେ ଆପଣଙ୍କ ପାଇଁ ବ୍ୟବସ୍ଥା ରହିଛି, ଆପଣ ଆସି ଏଇଠି ରୁହନ୍ତୁ। ଏଇଠି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ହେବ ଆପଣଙ୍କର ୱିଥ୍ ଜର୍ସି। ସମସ୍ତ ପ୍ଲେୟାର ମ୍ୟାନେଜରକୁ ଅନୁରୋଧ କରିବି, ସେମାନେ ଆସି ଏଇଠି କମିଟି ସମ୍ମୁଖରେ ରହିଯାଆନ୍ତୁ। ମହାବୀର କ୍ଲବ ସମ୍ବଲପୁର ଏବଂ ବିଏଫସି ମନ୍ତ୍ରୀ ମୁଣ୍ଡା ଦଳ। ଦର୍ଶକ ବନ୍ଧୁମାନେ।